ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଆମର ଚାଷୀ ଭାଇମାନଙ୍କ ଲାଗି ଏକଦମ ଖୁସି ଖବର, ଯେହେତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ବିଶେଷ କରି ଦେଖମା ଆମର ପଶ୍ଚିମ ଓଡ଼ିଶା ଠାନୁ ଆରମ୍ଭ କରି ପୂର୍ବ ଓଡ଼ିଶା ଠାନୁ ସମସ୍ତଙ୍କେ ଯେନ୍ଟା ଇନର୍ ବେନିଫିଟ୍ ନେଉଛନ୍। ବେଶୀ କରି ଦେଖମା, ବେଶୀ କରି ବେନିଫିଟ୍ ପାଉଛନ୍ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ, ଯେନ୍ଟାକି ଆମର ଚାଷୀ ଭାଇମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ। କିନ୍ତୁ ଦେଖମା ବୋଲେ ଚାଷୀମାନେ ପଇସା ବାନ୍ଧୁଛନ୍ ଆର୍ ସେ ଭିତରେ କେତେଟା ଚାଷୀ ଭାଇମାନେ ଇନ ଉପକୃତ ହେଇପାରୁଛନ୍ ତ କେତେଟା ଚାଷୀ ଭାଇମାନେ ଉପକୃତ ନାଇଁ ହେଇପାରବା। ତ ବିଶେଷ କରି ଏବେ ଚାଷୀ ଭାଇମାନଙ୍କ ଯେନ୍ଟାକି ପେମେଣ୍ଟଟା ଗଲା ମାସେ ହେଲା ପଇସା ଆସବାଟା ଷ୍ଟାର୍ଟ ହେଇଯାଇଛେ। ତ ଇ ଭିତରୁ କେତେଟା ଜିଲ୍ଲାକେ ଯେନ୍ଟା ଏବେ ପତେ ବି ପଇସା ପାଇ ନାଇଁ ପାରବା। ତ ଦେଖୁନ୍, ଆଜି ଆମେ ଇ ବିଷୟରେ ଦେଖମା, କେନ୍ ଜିଲ୍ଲାରେ ପଇସା ପଡ଼ିଛେ ସେ ବିଷୟରେ ମୁଇଁ ଆପଣକେ ଇ ଭିଡ଼ିଓ ମାଧ୍ୟମରେ ଜଣାବି। ତାର ସଙ୍ଗେ ସଙ୍ଗେ ଆପଣମାନଙ୍କର ସବୁ ଡାଉଟଟା ଆଜି କ୍ଲିୟର ହେଇଯିବା ଆଜ୍ଞା। ଦେଖୁନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଇଟା ନାଇଁ ସେ କାଲିଆ ଯୋଜନା ଯେ ଗୋଟେ ଡେଟ୍ରେ ପଇସା ଆସବା। ପହଲା ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛେ, ଭାଇ, ଆମର ଜିଲ୍ଲା କେବେ ଆସବା ବୋଲିକରି। ଦେଖୁନ୍, ଆପଣଙ୍କର ଜିଲ୍ଲା ଉପରେ ସେଟା ରହିଲା, ଆପଣଙ୍କର କମ୍ପାନୀ ଉପରେ ଡିପେଣ୍ଡ କଲା ଏବଂ ଆପଣଙ୍କର ଅଞ୍ଚଳ ଯେନ୍ ଡିଷ୍ଟ୍ରିବ୍ୟୁଟର ଅଛନ୍, ସେ ଡିଷ୍ଟ୍ରିବ୍ୟୁଟର ଆଜ୍ଞାମାନଙ୍କର ଉପରେ ଡିପେଣ୍ଡ କଲା। ସେଥିଲାଗି ଯେନ୍ଟା ବୀମା ପଇସା ଆସବାଟା ଲେଟ୍ ହେସି। ତ ସେ ଡିଷ୍ଟ୍ରିବ୍ୟୁଟର ଆଜ୍ଞା ମାନେ କେନ୍ ଟାଇପ୍ର କ୍ରପ୍ କଟିଂ କରିଛନ୍, କାଣା ରିପୋର୍ଟ ଦେଇଛନ୍, ସେଟା ତାଙ୍କର ଉପରେ ହିଁ ଡିପେଣ୍ଡ କଲା, ଆପଣଙ୍କ ଜିଲ୍ଲା ଉପରେ। ତ ତେଣୁକରି ସେମାନେ ଯେନ୍ତା ହିସାବେ ରିପୋର୍ଟ ଦେବେ, ସେ ହିସାବେ କମ୍ପାନୀଟା, ବୀମା କମ୍ପାନୀଟା ଆପଣମାନଙ୍କୁ ପଇସା ପ୍ରୋଭାଇଡ଼ କରବା। ଇନେ ବୀମା କମ୍ପାନୀ ଆସିକରି ନେଇଥାଏ, କେବଳ ଇନେ ଥିସି ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ଏବଂ ତାର ସଙ୍ଗେ ସଙ୍ଗେ ଯେନ୍ କ୍ରପ୍ କଟିଂର ଆଜ୍ଞା ମାନେ ଥିସନ୍, ସେମାନେ ହିଁ ଇନେ ଯେନ୍ଟାକି କେତେ ପରସେଣ୍ଟ କ୍ଲାଇମ୍ କରବା କଥା, କାଣା କରବା କଥା, ସବୁ ସେମାନେ ଡିଟେଲ୍ ଯାଞ୍ଚ କରିକରି ଯେନ୍ ବୀମା କମ୍ପାନୀ ପାଖେ ପଠାସନ୍। ଆର୍ ତାପରେ ବୀମା କମ୍ପାନୀ ସେଟା ସବୁ ଭେରିଫାଏ କରିକରି ଯେନ୍ଟାକି ଆପଣଙ୍କର ଚାଷୀ ଭାଇମାନଙ୍କର ପଇସାଟା ପେମେଣ୍ଟଟା କ୍ଲିୟର କରସି। ତ ଏଇ ହିସାବେ ଦେଖମା, ଆଜି ଆପଣ ଯଦି ଦେଖମା ଯେନ୍ଟାକି ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରେ ଗତକାଲି ଠାନୁ କାଲି 8 ବଜାନୁ ଷ୍ଟାର୍ଟ ପଇସା ପଡ଼ବା ଷ୍ଟାର୍ଟ ହେଇଯାଇଛେ, ଯେନ୍ଟାକି ଏ ପତେ ବି ପଇସା ଚାଷୀ ଭାଇମାନଙ୍କର ପଇସା ଆଉଛେ। ଆର୍ କେନ୍ କେନ୍ ଜାଗାରେ ପଇସା ଆଉଛେ ନା, ଯେନ୍ ଚାଷୀ ଭାଇମାନେ ଇଜିବୁଲ୍ ଅଛନ୍, ଇଜିବୁଲ୍ ମାନେ ଯେନ୍ ପଞ୍ଚାୟତରେ ଇଜିବୁଲ୍ ଅଛନ୍, ଯେନ୍ ପଞ୍ଚାୟତରେ ଭଲସେ କ୍ରପ୍ କଟିଂ ହେଇଛେ, ମାନେ ବେଶୀ କରି କ୍ଷୟକ୍ଷତି ହେଇଛେ, ସେ ଚାଷୀ ଭାଇମାନେ ଏକା ଇନର୍ ବେନିଫିଟଟା ପାଉଛନ୍ ଆର୍ ତାଙ୍କର ଆକାଉଣ୍ଟକେ ପଇସା ମାନେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ଟା କରିଥିଲେ, ସେନ ପଇସା ମାନେ ବେନିଫିଟଟା ପାଉଛନ୍। ତାର ସଙ୍ଗେ ସଙ୍ଗେ ଆଗରୁ ଯେ ବୋଲେ AIC company ଆମର ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ତାପରେ ଥିଲା ପୁରୀ ଜିଲ୍ଲା, ଅଲରେଡ଼ି ପେମେଣ୍ଟ ହେଇ ସାରିଲାନ। ଆର୍ କେତେଟା ଜିଲ୍ଲା ମାନେ ଏ ପତେ ବି ପେମେଣ୍ଟ ନାଇଁ ହେବା। ତ ନାଇଁ ହେବାର ମୁଖ୍ୟ କାରଣ ହଉଛେ, ସେନ ଅଫିସର ମାନେ କାଣା କରିଛନ୍ ନା, ଆପଣ ରିପୋର୍ଟଟା ସେନ ପଠେଇଛନ୍, ପଠାଲା ପରେ ସେଟା କମ୍ପାନୀ ଉପରେ ଡିପେଣ୍ଡ କଲା, କେବକେ ପଠାବା କେବକେ ନାଇଁ, ସେଟା ତାର ଉପରେ ଡିପେଣ୍ଡ କଲା। ତ ସେଥିର୍ଲାଗି ଯେନ୍ଟାକି ଆପଣମାନଙ୍କର ଟିକେ ଲେଟ୍ ହଉଛେ। ତ ଆପଣମାନେ ଧୈର୍ଯ୍ୟ ଧରିକରି କେତେ ଦିନ ୱେଟ୍ କରନ୍। କେତେ ଦିନ ବୋଲେ 20-25 ଦିନ ଆପଣଙ୍କୁ ୱେଟ୍ କରିବାକୁ ପଡ଼ବା। 20-25 ଦିନ ଗଲା ପରେ ଆପଣମାନେ ଆରାମସେ ଇନର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଇସା ପଡ଼ବେ। ଆର୍ ଲାଇଭ୍ ପ୍ରୁଫ୍ ଯଦି ଦେଖମା, ଆସନ୍ତୁ ଏବେ ତାହେଲେ ସୁନ୍ଦରଗଡ଼ ଜିଲ୍ଲାର କିଛି ଲାଇଭ୍ ପ୍ରୁଫ୍ ଆମେ ଯେନ୍ଟାକି ଆପଣଙ୍କୁ ଦେଖାମୁ ପେମେଣ୍ଟଟା କେତେ ଆସିଛେ ଯେ।
ଇଟା ଜଣେ ଆଜ୍ଞା ସୁନ୍ଦରଗଡ଼ରୁ ମତେ ପଠେଇଛନ୍। ଆପଣମାନେ ସାମ୍ନାରେ ସ୍କ୍ରିନ୍ରେ ଦେଖିପାରୁଥିବେ, ତାଙ୍କର SMSରେ ଆଇଛେ, SMSରେ ଆଇଛେ ଆଜ୍ଞା, ଯେନ୍ଟା DBT ମାଧ୍ୟମରେ ଯେନ୍ଟାକି ପଇସା ଆଇଛେ 13,643 ଟଙ୍କା ତାଙ୍କର ଆକାଉଣ୍ଟରେ ଯେନ୍ଟାକି କ୍ରେଡ଼ିଟ୍ ହେଇଛେ ଆଜ୍ଞା। ତ ଏଇ ହିସାବେ ଆପଣମାନକେ ବି ଚେକ୍ କରିନେବେ ନିଜରଟା। ଯଦି ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବିଲଙ୍ଗ କରୁଛନ୍, ନିହାତି ଭାବରେ ଆପଣମାନଙ୍କର ଆକାଉଣ୍ଟ ଚେକ୍ କରିନେନ୍। ଯଦି ଆପଣଙ୍କର ଇଜିବୁଲ୍ ଅଛନ୍, ନିହାତି ଆପଣଙ୍କର ଆକାଉଣ୍ଟରେ ପଇସା ପଡ଼ିଥିବା। ତ ସେଟା ସବୁ ପ୍ଲଟ୍ର କାଣା ହେଇଛେ ନା, ଆଗରୁ କାଣା ଥିଲା ନା, ପ୍ଲଟ୍ ବାଇ ପ୍ଲଟ୍, ଗୋଟେ ଗୋଟେ କରି ପ୍ଲଟ୍ ବାଇ ପ୍ଲଟ୍ ପଇସା ଆଉଥିଲା। ଏବେ ଯେନ୍ଟାକି ସବୁ ପ୍ଲଟ୍କେ ମିଶେଇ ଦେଇକରି ଯେନ୍ଟାକି ପେମେଣ୍ଟଟା ବୀମା କମ୍ପାନୀ ମାନେ ପେମେଣ୍ଟ କରୁଛନ୍। ତ ଆପଣମାନକେ ଅନୁରୋଧ ଯେ ନିହାତି ଭାବରେ ଆପଣମାନେ ଯଦି ଇଜିବୁଲ୍ ଅଛନ୍ ବୋଲେ ଆପଣଙ୍କ ନିହାତି ଭାବରେ ପଇସା ପାଇବେ। ଆର୍ ଆପଣଙ୍କର ପଞ୍ଚାୟତ ଯଦି ଇଜିବୁଲ୍ ନାଇଁ ନା ବୋଲେ ଆପଣ ଇନେ ପଇସା ନାଇଁ ପାଇପାରନ୍। ତ ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡେଟ୍ ପାଇବା ଲାଗି ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍। ଆଗାମୀ ଦିନରେ ଯେକୌଣସି ଅପଡେଟ୍ ହେଲେ ବି ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ ଆଜ୍ଞା।